ଏଡୁସ୍ୟାଟ୍ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଅଧ୍ୟାୟରେ ଆମେ ଦଶମ ଶ୍ରେଣୀ ପାଠ୍ୟକ୍ରମରେ ଥିବା ବୃତ୍ତର ସ୍ପର୍ଶକ ସମ୍ବନ୍ଧରେ ପଢ଼ିବା। ଆମେ ଆଜିର କାର୍ଯ୍ୟକ୍ରମରେ ବୃତ୍ତର ସ୍ପର୍ଶକ ସମ୍ବନ୍ଧରେ ଜାଣିବା। ବର୍ତ୍ତମାନ ଆମେ ଦେଖିନେବା ଯେ ବୃତ୍ତର ସ୍ପର୍ଶକ କାହାକୁ କୁହାଯାଏ। ପିଲାମାନେ, ତୁମେ ଦୈନନ୍ଦିନ ରାସ୍ତାରେ ଯାଉଥିବା ଯାନବାହନର ଚକ ଏବଂ ରାସ୍ତାର ଅବସ୍ଥିତିକୁ ଲକ୍ଷ୍ୟ କରିଥିବ। ଯାନବାହନର ଚକଗୁଡ଼ିକ ରାସ୍ତାକୁ କେବଳ ସ୍ପର୍ଶ କରିବାର ଅନୁଭବ କରିଥିବ। ଆସ ଗୋଟିଏ ସାଇକେଲର ଚିତ୍ର ଆମେ ଦେଖିବା। ଆମେ ଯଦି ତା'ର ଚକ ଏବଂ ରାସ୍ତାକୁ ଲକ୍ଷ୍ୟ କରିବା, ଦେଖିବା ସାଇକେଲଟି ଚକକୁ ଗୋଟିଏ ବିନ୍ଦୁରେ ସ୍ପର୍ଶ କରୁଥିବା ପରି ଅନୁଭବ ହେଉଛି। ଏହାକୁ ଯଦି ଗୋଟିଏ ସମତଳରେ ଥିବା ଆମେ ଚିନ୍ତା କରିବା, ତେବେ ସାଇକେଲର ଚକଟି ବୃତ୍ତାକୃତି ଏବଂ ରାସ୍ତାକୁ ଯେଉଁ ଜାଗାରେ ସ୍ପର୍ଶ କରୁଛି ତାକୁ ଯଦି ଗୋଟିଏ ସରଳ ରେଖା ଭଳି ଆମେ ଚିନ୍ତା କରିବା, ତେବେ ସେ ଦୁଇଟି ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। ଏଠାରେ ଦେଖ, ଏଠି ଗୋଟିଏ ବୃତ୍ତ ଏବଂ ଗୋଟିଏ ସରଳ ରେଖାକୁ ଆମେ ଯଦି ଦେଖିବା, ଆମେ ଜାଣିପାରିବା ଯେ ଏହାକୁ ଏକ ସମତଳରେ ଥିବାର ଯଦି ଆମେ କଳ୍ପନା କରିବା, ତେବେ ସରଳ ରେଖାଟି ବୃତ୍ତକୁ ଦୁଇଟି ବିନ୍ଦୁରେ ଛେଦ କରୁଛି, ଅର୍ଥାତ୍ ସେମାନଙ୍କର ଦୁଇଟି ସାଧାରଣ ବିନ୍ଦୁ ଅଛି। ଆମେ ଜାଣୁ ଗୋଟିଏ ସରଳ ରେଖା ଏକ ବୃତ୍ତକୁ ସର୍ବାଧିକ ଦୁଇଟି ବିନ୍ଦୁରେ ଛେଦ କରିବ। ତେଣୁ ଏଠି ସରଳ ରେଖାଟି ବୃତ୍ତକୁ ଦୁଇଟି ବିନ୍ଦୁରେ ଛେଦ କରୁଛି। ମୋ ପାଖରେ ଆଉ ଗୋଟିଏ ପ୍ରତିକୃତି ଅଛି। ଏଠି ଦେଖ, ବୃତ୍ତ ଏବଂ ସରଳ ରେଖା ମଧ୍ୟରେ କେବଳ ଗୋଟିଏ ସାଧାରଣ ବିନ୍ଦୁ ରହିଛି, ଅର୍ଥାତ୍ ସରଳ ରେଖାଟି ଏଠାରେ ବୃତ୍ତକୁ ଗୋଟିଏ ବିନ୍ଦୁରେ ଛେଦ କରୁଛି। ଏହି ଛେଦ ବିନ୍ଦୁକୁ ଆମେ ତାର ସ୍ପର୍ଶ ବିନ୍ଦୁ ବୋଲି ମଧ୍ୟ କହିଥାଉ। ଆମେ ସ୍ପର୍ଶକ ସମ୍ବନ୍ଧରେ ସମ୍ୟକ ଧାରଣା ପାଇଲେ, ବର୍ତ୍ତମାନ ତାର ସଂଜ୍ଞା କ'ଣ ଜାଣିନେବା। ସ୍ପର୍ଶକ କାହାକୁ କୁହାଯାଏ? ଗୋଟିଏ ସମତଳରେ ଅବସ୍ଥିତ ଏକ ବୃତ୍ତ ଓ ଏକ ସରଳ ରେଖାର ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ବା ଯାହାକୁ ଆମେ ଛେଦ ବିନ୍ଦୁ କହୁଛୁ, ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ବା ଛେଦ ବିନ୍ଦୁ ଥିଲେ ଉକ୍ତ ସରଳ ରେଖାକୁ ବୃତ୍ତର ଏକ ସ୍ପର୍ଶକ କୁହାଯାଏ ଏବଂ ସେମାନଙ୍କର ସାଧାରଣ ବିନ୍ଦୁକୁ ସମ୍ପୃକ୍ତ ସ୍ପର୍ଶକର ସ୍ପର୍ଶ ବିନ୍ଦୁ କୁହାଯାଏ। ଏଠି ଆମ ପାଖରେ ତିନୋଟି ଚିତ୍ର ଅଛି। ଏ ଚିତ୍ରଟି ଦେଖ, ସରଳ ରେଖା ଏଲ୍ ଏବଂ ବୃତ୍ତ ABC ମଧ୍ୟରେ କୌଣସି ସାଧାରଣ ବିନ୍ଦୁ ନାହିଁ। ତେଣୁ ଆମେ ଏଠି କହିବା ସରଳ ରେଖାଟି ବୃତ୍ତର ବହିସ୍ଥ, ଏହା ବୃତ୍ତକୁ ଛେଦ କରୁନାହିଁ। ଦ୍ୱିତୀୟ ଚିତ୍ରରେ ବି ଚିତ୍ରରେ ଦେଖୁଛେ ସରଳ ରେଖା ଏଲ୍ ବୃତ୍ତ ABC କୁ ଦୁଇଟି ବିନ୍ଦୁରେ ଛେଦ କରୁଛି, ପି ଏବଂ କ୍ୟୁ। ଛେଦ ବିନ୍ଦୁ ହେଉଛି ପି ଏବଂ କ୍ୟୁ। ତେଣୁ ସରଳ ରେଖା ଏବଂ ବୃତ୍ତ ମଧ୍ୟରେ ଏଠାରେ ଦୁଇଟି ସାଧାରଣ ବିନ୍ଦୁ ଅଛି। ଚିତ୍ର ସିରେ ଆମେ ଦେଖୁଛେ ବୃତ୍ତ ABC କୁ ଏଲ୍ ସରଳ ରେଖା କେବଳ ଗୋଟିଏ ବିନ୍ଦୁ ଟି ଠାରେ ଛେଦ କରୁଛି। ଏହି ସ୍ଥାନରେ ଆମେ ଏହି ଚିତ୍ରରେ ଏଲ୍ ସରଳ ରେଖାକୁ ଆମେ ବୃତ୍ତ ABC ର ସ୍ପର୍ଶକ ବୋଲି କହିଥାଉ ଏବଂ ଟି ବିନ୍ଦୁକୁ ଏହି ସ୍ପର୍ଶକ ଏବଂ ବୃତ୍ତର ଛେଦ ବିନ୍ଦୁ ବା ସ୍ପର୍ଶ ବିନ୍ଦୁ ବୋଲି କୁହାଯାଏ। ଏଇଠି ପିଲାମାନେ ଜାଣି ରଖ, ସ୍ପର୍ଶକ ଉପରିସ୍ଥ ଅନ୍ୟ ସମସ୍ତ ବିନ୍ଦୁ, କେବଳ ସ୍ପର୍ଶ ବିନ୍ଦୁକୁ ଛାଡ଼ି ଅନ୍ୟ ସମସ୍ତ ବିନ୍ଦୁ ବୃତ୍ତର ବହିସ୍ଥ ବିନ୍ଦୁ ହେବେ, କାରଣ କେବଳ ସ୍ପର୍ଶ ବିନ୍ଦୁ ଏବଂ ସ୍ପର୍ଶକ ମଧ୍ୟରେ ସେଇ ଗୋଟିଏ ଆମେ ସାଧାରଣ ବିନ୍ଦୁ ପାଉଛେ। ତେଣୁ ସ୍ପର୍ଶ ବିନ୍ଦୁଟି ହିଁ ବୃତ୍ତର ଉପରିସ୍ଥ ହେବ, ଅନ୍ୟ ସମସ୍ତ ବିନ୍ଦୁ ହେବ ବୃତ୍ତର ବହିସ୍ଥ ବିନ୍ଦୁ। ବର୍ତ୍ତମାନ ଆମେ ଦେଖିବା ଯେ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ କାହାକୁ କୁହାଯାଏ। ବୃତ୍ତର କେନ୍ଦ୍ର ଓ ସ୍ପର୍ଶ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ କୁହାଯାଏ। ଏଠାରେ ଚିତ୍ରରେ ଥିବା ବୃତ୍ତର କେନ୍ଦ୍ର ଓ ସ୍ପର୍ଶକ ଏଲ୍ ଏବଂ ସ୍ପର୍ଶକ ସରଳ ରେଖାଟି ବୃତ୍ତକୁ ପି ବିନ୍ଦୁରେ ଛେଦ କରୁଛି। ଯଦି ଆମେ ଓ ଏବଂ ପି କୁ ଯୋଗ କରୁ, ତେବେ ଯେଉଁ ବ୍ୟାସାର୍ଦ୍ଧଟି ପାଇଲେ ତାହାକୁ କୁହାଯାଏ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ସ୍ପର୍ଶକ ଖଣ୍ଡ। ଏକ ସ୍ପର୍ଶକ ଗୋଟିଏ ରେଖା ହୋଇଥିବାରୁ ଏହାର କୌଣସି ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ନଥାଏ। ଯେପରି ଆମେ ଚିତ୍ରରେ ଦେଖୁଛେ, ଏଲ୍ ଏକ ସରଳ ରେଖା, ଏହାର କୌଣସି ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ନଥାଏ। ମାତ୍ର ଏକ ସ୍ପର୍ଶକ ଖଣ୍ଡ ଗୋଟିଏ ରେଖାଖଣ୍ଡ ହୋଇଥିବାରୁ ଉକ୍ତ ସ୍ପର୍ଶକ ଖଣ୍ଡର ଏକ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ରହିଥାଏ। ସ୍ପର୍ଶକ ଏବଂ ସ୍ପର୍ଶକ ଖଣ୍ଡ ମଧ୍ୟରେ ଥିବା ପାର୍ଥକ୍ୟକୁ ଆମେ ୟା ପରବର୍ତ୍ତୀ ସ୍ଲାଇଡ୍ରେ ଚିତ୍ରରେ ଦେଖିଲେ ବୁଝିପାରିବା। ପ୍ରଥମ ଚିତ୍ରରେ ଆମେ ଦେଖୁଛେ ଏଲ୍ ଏକ ସ୍ପର୍ଶକ, ଏହାର କୌଣସି ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ନାହିଁ। ମାତ୍ର ବି ବିନ୍ଦୁ ଏବଂ ସ୍ପର୍ଶ ବିନ୍ଦୁ ଯଦି ଆମେ ଏ ନେଉଛେ, ଏ ବି ହେଉଛି ଏକ ସ୍ପର୍ଶକ ଖଣ୍ଡ, ଏହାର ଏକ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ରହିଅଛି। ତେଣୁ ଏହି ଚିତ୍ରରୁ ତୁମେ ସ୍ପର୍ଶକ ଏବଂ ସ୍ପର୍ଶକ ଖଣ୍ଡ ମାଧ୍ୟମ ବିଷୟରେ ବୋଧେ ବୁଝିପାରିଥିବ। ବର୍ତ୍ତମାନ ଆମେ ବୃତ୍ତର ସ୍ପର୍ଶକ କ'ଣ ବୁଝିପାରିଲେ, ବୃତ୍ତର ସ୍ପର୍ଶକ ଖଣ୍ଡ, ସ୍ପର୍ଶବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଏବଂ ସ୍ପର୍ଶବିନ୍ଦୁ ବିଷୟରେ ଜାଣିଲେ। ଏହିସବୁକୁ ନେଇ ଆ ମଧ୍ୟରେ ଏକ ସମ୍ପର୍କ ସ୍ଥାପନ କରିବା କେତୋଟି ଉପପାଦ୍ୟର ପ୍ରମାଣ କରି। ଉପପାଦ୍ୟର ସାମାନ୍ୟ କଥନଟିକୁ ଦେଖ। ଗୋଟିଏ ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ଏହି ଉପପାଦ୍ୟରେ ଆମେ ପ୍ରମାଣ କରିବା ପାଇଁ ଯେପରି ତୁମେ ଦତ୍ତ, ପ୍ରାମାଣ୍ୟ ଏବଂ ତାପରେ ପ୍ରମାଣକୁ ଆସ, ସେହିପରି ଆମେ ଲେଖିବା। ଆମେ ଜାଣିଛେ ଗୋଟିଏ ସାମାନ୍ୟ କଥନର ପ୍ରଥମ ଭାଗଟି ତାର ଦତ୍ତ ହୋଇଥାଏ। ତେଣୁ ଆମକୁ ଦତ୍ତ ଅଛି ଗୋଟିଏ ବୃତ୍ତର ଏକ ସ୍ପର୍ଶକ। ଚିତ୍ରଟି କରିନେଇ ଆମେ ଦତ୍ତ ଲେଖିବା। ବୃତ୍ତର ନାମକରଣ କରିଛେ ABC ବୃତ୍ତ। ABC ବୃତ୍ତର କେନ୍ଦ୍ର ନେଇଛେ ଓ ଏବଂ ଏଲ୍ ରେଖା ଏହାର ଏକ ସ୍ପର୍ଶକ। ଏଲ୍ ସରଳ ରେଖାଟି ବୃତ୍ତକୁ ପି ବିନ୍ଦୁରେ ସ୍ପର୍ଶ କରୁଛି ଏବଂ OP ହେଉଛି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଏଠାରେ ପି ବିନ୍ଦୁ ତାର ସ୍ପର୍ଶ ବିନ୍ଦୁ, OP ହେଉଛି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ପ୍ରମାଣ କରିବା ଯେ OP P ବିନ୍ଦୁରେ ଏଲ୍ ସରଳ ରେଖା ପ୍ରତି ଲମ୍ବ। ଏହାକୁ ପ୍ରମାଣ କରିବା ପାଇଁ ଆମେ ଏଲ୍ ସରଳ ରେଖା ଉପରେ ପି ଭିନ୍ନ ଅନ୍ୟ ଏକ ବିନ୍ଦୁ କ୍ୟୁ ନେଉ। ଯେକୌଣସି ଏକ ବିନ୍ଦୁ ଆମେ କ୍ୟୁ ନେଇଛେ। ତେଣୁ ମୁଁ ଯେପରି ତୁମକୁ କହିଥିଲି, ସ୍ପର୍ଶ ବିନ୍ଦୁ ବ୍ୟତୀତ ଅନ୍ୟ ସମସ୍ତ ବିନ୍ଦୁ, ସ୍ପର୍ଶକ ଉପରେ ଥିବା ଅନ୍ୟ ସମସ୍ତ ବିନ୍ଦୁ ବୃତ୍ତର ବହିସ୍ଥ ହେବ। ତେଣୁ କ୍ୟୁ ବିନ୍ଦୁ ହେଉଛି ବୃତ୍ତର ବହିସ୍ଥ। ତେଣୁ OQ is greater than OP, କାରଣ ଆମେ ଜାଣିଛେ ବୃତ୍ତର ବହିସ୍ଥ ଏକ ବିନ୍ଦୁର ବୃତ୍ତର କେନ୍ଦ୍ରଠାରୁ ଦୂରତା ସବୁବେଳେ ବ୍ୟାସାର୍ଦ୍ଧ ଠାରୁ ବଡ଼ ହୋଇଥାଏ। ଯେହେତୁ OP ହେଉଛି ବୃତ୍ତର ବ୍ୟାସାର୍ଦ୍ଧ, Q ହେଉଛି ବହିସ୍ଥ ବିନ୍ଦୁ, ତେଣୁ OQ is greater than OP। Q ବିନ୍ଦୁ P ଭିନ୍ନ ସ୍ପର୍ଶକ ଉପରିସ୍ଥ ଅନ୍ୟ ଏକ ବିନ୍ଦୁ। ତେଣୁ Q ର ସମସ୍ତ ଅବସ୍ଥାନ ପାଇଁ OQ is greater than OP ହେବ ବା OP is less than OQ ହେବ। Q ବିନ୍ଦୁର ଯେକୌଣସି ଅବସ୍ଥିତି ପାଇଁ ସବୁବେଳେ ବୃତ୍ତର ବ୍ୟାସାର୍ଦ୍ଧ OQ ଠାରୁ ଛୋଟ ହେବ। ତେଣୁ ଆମେ କହିପାରିବା, ଯେହେତୁ Q ର ସମସ୍ତ ଅବସ୍ଥିତି ପାଇଁ OQ OP ଠାରୁ କ୍ଷୁଦ୍ରତମ ହେବ, ତେଣୁ O ବିନ୍ଦୁରୁ L ପ୍ରତି ଅଙ୍କିତ ସମସ୍ତ ରେଖାଖଣ୍ଡମାନଙ୍କ ମଧ୍ୟରେ OP ର ଦୈର୍ଘ୍ୟ କ୍ଷୁଦ୍ରତମ। ତୁମେମାନେ ନବମ ଶ୍ରେଣୀରେ ପିଲାମାନେ ପଢ଼ିଛ, ଗୋଟିଏ ସରଳ ରେଖାର ବହିସ୍ଥ ଏକ ବିନ୍ଦୁରୁ ଯଦି ସରଳ ରେଖାର ପ୍ରତ୍ୟେକ ବିନ୍ଦୁକୁ ଯୋଡ଼ିବା, ତେବେ ଯେତେ ରେଖାଖଣ୍ଡ ଆମେ ପାଇବା ସବୁଠାରୁ କ୍ଷୁଦ୍ରତମ ହୁଏ ସେହି ବହିସ୍ଥ ବିନ୍ଦୁରୁ ସରଳ ରେଖା ପ୍ରତି ଅଙ୍କିତ ଲମ୍ବ। ତେଣୁ ଏଠି ଯେହେତୁ ସବୁଠାରୁ କ୍ଷୁଦ୍ରତମ OP ହେଉଛି, ତେଣୁ ଆମେ କହିପାରିବା ଯେ ନିଶ୍ଚୟ OP ରେଖାଖଣ୍ଡ L ପ୍ରତି ଲମ୍ବ। ତେଣୁ ଏଠାରେ ପ୍ରମାଣିତ ହେଲା OP L ସରଳ ରେଖା ପ୍ରତି ଲମ୍ବ। ତେଣୁ ଆମେ ପ୍ରମାଣ କଲେ ଯେ ବୃତ୍ତର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଏହାର ସ୍ପର୍ଶକ ପ୍ରତି ଲମ୍ବ ହୋଇଥାଏ। ଏହାପରେ ଆମେ ଏହାର ଏକ ବିପରୀତ ପ୍ରମେୟକୁ ଯିବା, ଯାହାକି ଏହି ଉପପାଦ୍ୟର ବିପରୀତ କଥନ। ପ୍ରମେୟଟି ଅଛି, ବୃତ୍ତର କୌଣସି ବିନ୍ଦୁରେ ଉକ୍ତ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଅଙ୍କିତ ଲମ୍ବ ଉକ୍ତ ବୃତ୍ତର ଏକ ସ୍ପର୍ଶକ ଅଟେ। ଏହା ଉପପାଦ୍ୟ 12ର ବିପରୀତ କଥନ। ଏଠାରେ ଆମକୁ ଦତ୍ତ ଅଛି ଯେ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ସରଳ ରେଖାଟି ଲମ୍ବ।
ଆମେ ପ୍ରମାଣ କରିବା ଯେ ଏହି ସରଳ ରେଖା ବୃତ୍ତର ଏକ ସ୍ପର୍ଶକ ଅଟେ। ଅର୍ଥାତ୍ ପ୍ରମାଣ କରିବା ଯେ ସରଳ ରେଖା ଏବଂ ବୃତ୍ତ ମଧ୍ୟରେ କେବଳ ଗୋଟିଏ ସାଧାରଣ ବିନ୍ଦୁ ରହିଛି। ତେଣୁ ଆମେ ବୃତ୍ତଟି ନେଲେ ABC, ତାର କେନ୍ଦ୍ର ନେଇଛେ ଓ ଚିତ୍ରରେ, ସରଳ ରେଖାଟି ନେଲେ ଏଲ୍। ତେଣୁ ଆମେ ଦତ୍ତ ଲେଖିବା ABC ବୃତ୍ତର କେନ୍ଦ୍ର ଓ, ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ହେଉଛି ପି, ପି ବିନ୍ଦୁଠାରେ ଅଙ୍କିତ ବ୍ୟାସାର୍ଦ୍ଧ OP ଏବଂ ଆମକୁ ଦତ୍ତ ଅଛି ଯେ ଏଲ୍ ସରଳ ରେଖା OP ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ଆମେ ପ୍ରମାଣ କରିବା ଏଲ୍ ରେଖା ABC ବୃତ୍ତର ଏକ ସ୍ପର୍ଶକ, ଅର୍ଥାତ୍ ଏଲ୍ ରେଖା ଏବଂ ବୃତ୍ତ ମଧ୍ୟରେ କେବଳ ଗୋଟିଏ ସାଧାରଣ ବିନ୍ଦୁ ଅଛି ବୋଲି ଆମେ ପ୍ରମାଣ କରିବା। ସେଥିପାଇଁ ଆମେ ଗୋଟିଏ ଅଙ୍କନ କରିନେବା। ଏଲ୍ ରେଖା ଉପରେ ପି ବିନ୍ଦୁଠାରୁ ଭିନ୍ନ ଏକ ବିନ୍ଦୁ ଆମେ କ୍ୟୁ ନେଇଛେ ଏବଂ OQକୁ ଅଙ୍କ ଯୋଡ଼ି ଦେଇଛେ ବା OQ ଅଙ୍କନ କରାଯାଇଛି। ପ୍ରମାଣ ଆମକୁ ଦତ୍ତ ଅଛି ଏଲ୍ OP ପ୍ରତି ଲମ୍ବ। ତେଣୁ ଏଠାରେ ଆମେ ଯେଉଁ ତ୍ରିଭୁଜ OPQ ପାଇଛେ ତାହା ହେଉଛି ଏକ ସମକୋଣୀ ତ୍ରିଭୁଜ ଏବଂ OQ ଏହାର କର୍ଣ୍ଣ। ଯେହେତୁ OPQ ତ୍ରିଭୁଜରେ ଏହା ଏକ ସମକୋଣୀ ତ୍ରିଭୁଜ ଏବଂ OQ ଏହାର କର୍ଣ୍ଣ ଏବଂ OP ହେଉଛି ବୃତ୍ତର ବ୍ୟାସାର୍ଦ୍ଧ, ଆମେ ଜାଣିଛେ ଗୋଟିଏ ସମକୋଣୀ ତ୍ରିଭୁଜର ଦୀର୍ଘତମ ବାହୁ ହେଉଛି ଏହାର କର୍ଣ୍ଣ। ତେଣୁ ଆମେ କହିପାରିବା ଯେ OQ is greater than OP। ଯେହେତୁ OQ greater than OP ହେଉଛି, ଆମେ ଜାଣିଲେ ଯେ Q ହେଉଛି ବୃତ୍ତର ଏକ ବହିସ୍ଥ ବିନ୍ଦୁ। ଆ ପୂର୍ବରୁ ବି ମୁଁ ତୁମକୁ କହିଛି ଯେ ବୃତ୍ତର ବହିସ୍ଥ ବିନ୍ଦୁର କେନ୍ଦ୍ରଠାରୁ ଦୂରତା ସବୁବେଳେ ବ୍ୟାସାର୍ଦ୍ଧ ଠାରୁ ବୃହତ୍ତର ହୋଇଥାଏ। ତେଣୁ ଯେହେତୁ ଆମେ ଜାଣିଲେ OQ OP ଠାରୁ ବୃହତ୍ତର, ତେଣୁ ଆମେ ଜାଣୁଛେ ଯେ Q ହେଉଛି ବୃତ୍ତର ଏକ ବହିସ୍ଥ ବିନ୍ଦୁ। ସେହିପରି Qର ସମସ୍ତ ଅବସ୍ଥାନ ପାଇଁ ଏଲ୍ ସରଳ ରେଖା ଉପରେ ଯେକୌଣସି ବିନ୍ଦୁକୁ ଆମେ ଯଦି ନେବା, ସବୁବେଳେ OQ greater than OP ବୋଲି ଆମେ ପାଇବା। ତେଣୁ ଆମେ ଏଠୁ ପ୍ରମାଣିତ କଲେ ଯେ P ବିନ୍ଦୁ ହେଉଛି, କେବଳ P ବିନ୍ଦୁ ହେଉଛି ବୃତ୍ତ ABC ଓ ସରଳ ରେଖା Lର ଏକମାତ୍ର ସାଧାରଣ ବିନ୍ଦୁ, କାରଣ OP ହେଉଛି କ୍ଷୁଦ୍ରତମ। ତେଣୁ ଆମେ ଜାଣିଲେ ଏଲ୍ ରେଖାଟି ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ରହିଥିବାରୁ ଏଲ୍ ରେଖାଟି ବୃତ୍ତ ABCର ଏକ ସ୍ପର୍ଶକ। ତେଣୁ ପ୍ରମାଣିତ ହେଲା ଏଲ୍ ରେଖା ବୃତ୍ତ ABCର ସ୍ପର୍ଶକ, କାରଣ OP ଲମ୍ବ ଏଲ୍ ସରଳ ରେଖା ପ୍ରତି। ପିଲାମାନେ, ଆମେ ଦୁଇଟି ଉପପାଦ୍ୟ ସାହାଯ୍ୟରେ ଆମେ ପ୍ରମାଣ କଲେ ଯେ ଗୋଟିଏ ବୃତ୍ତର ଏକ ସ୍ପର୍ଶକ ଏବଂ ସ୍ପର୍ଶବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ ହୋଇଥାଏ। ଆଉ ଗୋଟିଏ ଉପପାଦ୍ୟ ନେବା। ଆଚ୍ଛା, ଏହି ଉପପାଦ୍ୟଟି ପ୍ରମାଣ କରିବା ପୂର୍ବରୁ ପିଲାମାନେ ଜାଣି ରଖ ଯେ ବୃତ୍ତର ବହିସ୍ଥ ବିନ୍ଦୁ କହିଲେ ଆମେ କାହାକୁ ବୁଝୁ। ବୃତ୍ତର ବହିସ୍ଥ ବିନ୍ଦୁ କହିଲେ ଆମେ ବୃତ୍ତର ସମତଳରେ ଥିବା ବୃତ୍ତର ସମସ୍ତ ବିନ୍ଦୁକୁ ବୃତ୍ତର ବହିସ୍ଥ ବିନ୍ଦୁ ବୋଲି କୁହାଯାଏ। ଯେକୌଣସି ସମତଳରେ ବୃତ୍ତର ସମାନ ସମତଳରେ ବୃତ୍ତ ବାହାରେ ଯେକୌଣସି ବିନ୍ଦୁ ଥିଲେ ତାହା ବୃତ୍ତର ବହିସ୍ଥ ବିନ୍ଦୁ। ଏବଂ ବୃତ୍ତର ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଆମେ ସର୍ବାଧିକ ଦୁଇଟି ସ୍ପର୍ଶକ ଅଙ୍କନ କରିପାରିବା। ବର୍ତ୍ତମାନ ଆମେ ଏଇ ଉପପାଦ୍ୟରେ ସେଇ ସ୍ପର୍ଶକ ଖଣ୍ଡ ଦୁଇଟି ମଧ୍ୟରେ ଥିବା ସମ୍ପର୍କକୁ ସ୍ଥାପନ କରିବା। ତେଣୁ ଉପପାଦ୍ୟ 13, ବୃତ୍ତର ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ଦତ୍ତ ଅଛି ବୃତ୍ତର କେନ୍ଦ୍ର ଓ, ବୃତ୍ତଟି ସି ବୃତ୍ତ, ବହିସ୍ଥ ବିନ୍ଦୁ ପି ଏବଂ ପି ବିନ୍ଦୁରୁ ଅଙ୍କିତ ସ୍ପର୍ଶକ ଖଣ୍ଡ ହେଉଛି PQ ଏବଂ PR। Q ଓ ଆର୍ ହେଲା ସ୍ପର୍ଶ ବିନ୍ଦୁ। ଆମେ ପ୍ରମାଣ କରିବା PQ is equal to PR। OP, OQ O OR ଅଙ୍କନ କରାଯାଉ। ତ୍ରିଭୁଜ, ଏଠି ଆମେ ଦୁଇଟି ତ୍ରିଭୁଜ ପାଇଛେ, OPQ ଏବଂ OPR। ତ୍ରିଭୁଜ ଦୁଇଟି ମଧ୍ୟରେ ଆମେ ଜାଣିଲେ ଯେହେତୁ ସ୍ପର୍ଶବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ, OQ ଏବଂ OR PQ ଓ PR ପ୍ରତି ଲମ୍ବ। ତେଣୁ କୋଣ OQP ସର୍ବସମ କୋଣ ORP ପ୍ରତ୍ୟେକ ହେଉଛି ସମକୋଣ। ଦୁଇ ତ୍ରିଭୁଜର କର୍ଣ୍ଣ OP ତାହା ସାଧାରଣ ବାହୁ ଏବଂ OQ is equal to OR ବୃତ୍ତର ବ୍ୟାସାର୍ଦ୍ଧ ହୋଇଥିବାରୁ ଅତଏବ ତ୍ରିଭୁଜ OQP ସର୍ବସମ ତ୍ରିଭୁଜ ORP ସମକୋଣ କର୍ଣ୍ଣ ବାହୁ ସର୍ବସମତା ଦ୍ୱାରା। ତେଣୁ ଦୁଇଟି ତ୍ରିଭୁଜ ସର୍ବସମ ହୋଇଥିବାରୁ ଅନୁରୂପ ବାହୁ PQ is equal to PR ପ୍ରମାଣିତ ହେଲା। PQ ସମାନ PR। ଏଠାରେ ଆମେ ପ୍ରମାଣ କଲେ ସ୍ପର୍ଶକ ଖଣ୍ଡ PQ ଏବଂ PR ର ଦୈର୍ଘ୍ୟ ସମାନ।
ମୋ ନାଁ ଲାବଣ୍ୟବତୀ ତିରିଆ।
ମୋ ନାଁ ଅର୍ଚ୍ଚନା ମଲ୍ଲିକ। ମୋ ନାଁ ଗିରିଧର ମାହାଳି। ମୋ ନାଁ ମୀନାକ୍ଷୀ ସେଠୀ।
ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ପଞ୍ଚମରୁ ଦ୍ୱାଦଶ ଅଧ୍ୟୟନରତ ଅନୁସୂଚିତ ଜାତି, ଜନଜାତି ଓ ଅନ୍ୟାନ୍ୟ ପଛୁଆ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ସେମାନଙ୍କ ବିଦ୍ୟାଳୟରୁ ହିଁ ଶିକ୍ଷକ କିମ୍ବା ଅଧ୍ୟକ୍ଷଙ୍କ ଜରିଆରେ ସ୍ଥାୟୀ ଜାତିଗତ ପ୍ରମାଣପତ୍ର ଯୋଗାଇ ଦିଆଯିବ। ଏଣିକି ପିଲାଏ ଖୁସିରେ ପଢ଼ିବେ ପାଠ, ବିଦ୍ୟାଳୟରେ ମିଳିବ ଜାତିଗତ ପ୍ରମାଣପତ୍ର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଆଈ, ତୁମର କି ତୋଫା ଆଲୁଅ ନା କି ଆଲୁଅ କି?
ସୂର୍ଯ୍ୟ ଆଲୁଅ, ଦିନରେ ବି ରାତିରେ ବି ସବୁବେଳେ ଏମିତି।
ଆଚ୍ଛା ଆଈ, ଆମର ଲାଇନ୍ କଟିଗଲେ ଫୋନ୍ କଲେ ଲାଇନ୍ ମ୍ୟାନ୍ ଆସି ସଜାଡ଼ି ଦିଏ। ତମର ଲାଇନ୍ କଟିଗଲେ କିଏ ସଜାଡ଼େ? ତମେ କଣ ସୂର୍ଯ୍ୟକୁ ଫୋନ୍ କର?
ବୋକିଟା କିଲୋ, ସୂର୍ଯ୍ୟଙ୍କୁ ନୁହେଁ, ଏଇ ଯୋଉ ନମ୍ବରଟା ଲେଖା ହେଇଛି ଦେଖେ, ଯେତେବେଳେ ଲାଇନ୍ କଟିଯିବ ଏଇ ନମ୍ବରରେ ଫୋନ୍ କରିଦେଲେ ସବୁ ସମାଧାନ। ସେଇ ତୋଫା ଆଲୁଅ ହେଲା।
18003457135।
ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀମାନେ ସହରାଞ୍ଚଳରେ ରହି ମହାବିଦ୍ୟାଳୟ, ବୈଷୟିକ ତଥା ବୃତ୍ତିଗତ ଅନୁଷ୍ଠାନମାନଙ୍କରେ ସୁବିଧାରେ ପାଠ ପଢ଼ିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯୁଗାନ୍ତକାରୀ ଯୋଜନା ଆକାଂକ୍ଷା। ଏହି ଯୋଜନା ମାଧ୍ୟମରେ ସହରାଞ୍ଚଳରେ ରହି ପାଠ ପଢ଼ିବା ପାଇଁ ସମସ୍ତ ସୁବିଧା ସହ ହଷ୍ଟେଲ ନିର୍ମାଣ କରାଯାଇଛି ଏବଂ ଛାତ୍ରୀମାନଙ୍କର ରହିବା ଓ ଖାଇବାର ସୁବନ୍ଦୋବସ୍ତ କରାଯାଇଛି। ଖୁବ୍ ଶୀଘ୍ର ରାଜ୍ୟର ଅନ୍ୟ ପ୍ରମୁଖ ସହରାଞ୍ଚଳରେ ଏହିଭଳି ସୁବିଧା ସୁଯୋଗ ଯୋଗାଇ ଦିଆଯିବ ଜନଜାତି ଛାତ୍ରୀମାନଙ୍କୁ। ଆକାଂକ୍ଷାର ସୁଯୋଗ ନିଅନ୍ତୁ, ନିଜର ଉଚ୍ଚଶିକ୍ଷା ଅଭିଳାଷକୁ ସାକାର କରନ୍ତୁ।
ଏହା ପୂର୍ବ ଉପପାଦ୍ୟରେ ଆମେମାନେ ଦେଖିଲେ, ପ୍ରମାଣ କଲେ ଯେ ଗୋଟିଏ ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦୁଇଟିର ଦୈର୍ଘ୍ୟ ସବୁବେଳେ ସମାନ ହୋଇଥାଏ ବୋଲି ଆମେ ପ୍ରମାଣ କଲେ। ଆମେ ଦେଖିଲେ ବୃତ୍ତର ବହିସ୍ଥ ବିନ୍ଦୁ ପିରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ OP ଏବଂ OQ ଦୁଇଟିର ଦୈର୍ଘ୍ୟ ସମାନ। ବର୍ତ୍ତମାନ ଆମେ ଦେଖିବା ଏକ ସମତଳରେ ଅବସ୍ଥିତ ଦୁଇଟି ବୃତ୍ତ S1 ଓ S2ର ବିଭିନ୍ନ ଅବସ୍ଥିତି ସମ୍ପର୍କରେ। ପ୍ରଥମେ ଦେଖ ପରସ୍ପର ଅଣଛେଦୀ ବୃତ୍ତ, ଦୁଇଟି ବୃତ୍ତ ଯାହା ପରସ୍ପରକୁ କୌଣସି ବିନ୍ଦୁରେ ଛେଦ କରନ୍ତି ନାହିଁ ବା ପରସ୍ପରର ବହିସ୍ଥ ବୃତ୍ତ। ପ୍ରଥମେ ଆମେ ରଖିଛେ ପରସ୍ପରର ବହିସ୍ଥ ବୃତ୍ତ S1 ଏବଂ S2। ତା ପରବର୍ତ୍ତୀ ପରସ୍ପରର ଅନ୍ତସ୍ଥ ବୃତ୍ତରେ ଆମେ ଦୁଇଟି ଚିତ୍ର ଦେଖୁଛେ, 1 ଓ 2। ପରସ୍ପରର ଅନ୍ତସ୍ଥ ବୃତ୍ତ ଚିତ୍ର ନମ୍ବର 1ରେ ବୃତ୍ତ ଦୁଇଟି S1 ଓ S2 ଏକ କେନ୍ଦ୍ରିକ ନୁହେଁ, ସେ ଦୁଇଟିର କେନ୍ଦ୍ର ଗୋଟିଏ ଉପରେ ଗୋଟିଏ ରହିବ ନାହିଁ, ତେଣୁ ବୃତ୍ତ ଦୁଇଟି ଏକ କେନ୍ଦ୍ରିକ ନୁହେଁ। ଚିତ୍ର ନମ୍ବର 2ରେ ଦେଖୁଛେ ପରସ୍ପରର ଅନ୍ତସ୍ଥ S1 ଓ S2 ବିନ୍ଦୁ ବୃତ୍ତ ଏକ କେନ୍ଦ୍ରିକ। ସେହିପରି ଆମେ ଏକ କେନ୍ଦ୍ରିକ 1ରୁ ଅଧିକ, 2ରୁ ଅଧିକ ଏକାଧିକ ବୃତ୍ତ ପାଇପାରୁ। ଯଦି ଦୁଇଟି ବୃତ୍ତ S1 ଓ S2 ଏକ କେନ୍ଦ୍ରିକ ହୋଇଥାଏ, ତେବେ ଅନ୍ତସ୍ଥ ବୃତ୍ତର ବହିସ୍ଥ ଅଂଶ ଏବଂ ବହିସ୍ଥ ବୃତ୍ତର ଅନ୍ତସ୍ଥ ଅଂଶକୁ ନେଇ ଆମେ ପାଇଥାଉ ଏକ ବୃତ୍ତୀୟ ବଳୟ ପାଇଥାଉ। S1 ଓ S2 ବୃତ୍ତ ମଧ୍ୟ ଯେଉଁ କ୍ଷେତ୍ରଟି ରହିଲା ତାହାକୁ ବୃତ୍ତର ଦୁଇଟିର ବୃତ୍ତୀୟ ବଳୟ ବା ବୃତ୍ତାକୃତି ବଳୟ ବୋଲି କୁହାଯାଏ ବା ବଳୟାକୃତି କ୍ଷେତ୍ର ବୋଲି ମଧ୍ୟ କୁହାଯାଇଥାଏ। ବିରେ ଦେଖ ଦୁଇଟି ବୃତ୍ତ ଯାହାର ଗୋଟିଏ ସାଧାରଣ ବିନ୍ଦୁ ରହିଛି ବା ତାହାକୁ କୁହାଯାଏ ସ୍ପର୍ଶକ ବୃତ୍ତ। ପ୍ରଥମେ ଆମେ ଦେଖୁଛେ ବହିସ୍ପର୍ଶୀ ବୃତ୍ତ S1 ଓ S2 ପରସ୍ପରର ବହିସ୍ଥ ଏବଂ ଗୋଟିଏ ବିନ୍ଦୁ Pରେ ସ୍ପର୍ଶ କରୁଛନ୍ତି। ତେଣୁ ବୃତ୍ତ ଦୁଇଟିକୁ କୁହାଯାଏ ବହିସ୍ପର୍ଶୀ ବୃତ୍ତ। ପରବର୍ତ୍ତୀ ଚିତ୍ରରେ ଦେଖୁଛେ ଅନ୍ତଃସ୍ପର୍ଶୀ ବୃତ୍ତ। S1 ଓ S2 ପରସ୍ପରକୁ P ବିନ୍ଦୁରେ ସ୍ପର୍ଶ କରୁଛନ୍ତି, ମାତ୍ର S2 ବୃତ୍ତଟି S1 ବୃତ୍ତର ଅନ୍ତଃସ୍ଥ। ତେଣୁ ଏଇ ଦୁଇଟି ବୃତ୍ତକୁ ଅନ୍ତଃସ୍ପର୍ଶୀ ବୃତ୍ତ ବୋଲି କୁହାଯାଇଥାଏ। ଭଲ ଭାବରେ ଲକ୍ଷ୍ୟ କରିନିଅ, ପରସ୍ପରର ବହିସ୍ଥ ଓ ଅନ୍ତଃସ୍ଥ ବୃତ୍ତ କିପରି ଅନ୍ତଃସ୍ପର୍ଶୀ ଏବଂ ବହିସ୍ପର୍ଶୀ ହୋଇପାରନ୍ତି, ଅଣଛେଦୀ ହୋଇପାରନ୍ତି। ଦୁଇଟି ବୃତ୍ତ ଯଦି ପରସ୍ପରକୁ ଛେଦ କରନ୍ତି, ତେବେ ସେହିପରି ବୃତ୍ତ ଦୁଇଟି ପରସ୍ପରକୁ ଅତି ବେଶୀରେ ଦୁଇଟି ବିନ୍ଦୁରେ ଛେଦ କରିବେ। ପ୍ରଥମେ ଦେଖୁଛେ ଆମେ S1 ଓ S2 ବୃତ୍ତ ପରସ୍ପରକୁ P ଓ Q ବିନ୍ଦୁରେ ଛେଦ କରନ୍ତି ଏବଂ ପ୍ରଥମ ଚିତ୍ରରେ ଆମେ ଦେଖୁଛେ ଯେ ବୃତ୍ତ ଦୁଇଟିର କେନ୍ଦ୍ର O1 ଏବଂ O2 ଛେଦବିନ୍ଦୁ PQର ଗୋଟିଏ ପାର୍ଶ୍ୱରେ ଅବସ୍ଥିତ। ଦ୍ୱିତୀୟ ଚିତ୍ରରେ ଲକ୍ଷ୍ୟ କର, ସେହିପରି ବୃତ୍ତ ଦୁଇଟି ପରସ୍ପରକୁ P ଓ Q ଦୁଇଟି ବିନ୍ଦୁରେ ଛେଦ କରୁଛନ୍ତି, ମାତ୍ର ପ୍ରଥମ ବୃତ୍ତର କେନ୍ଦ୍ର O1 ଏବଂ ଦ୍ୱିତୀୟ ବୃତ୍ତର କେନ୍ଦ୍ର O2 ଛେଦବିନ୍ଦୁ PQର ଉଭୟ ପାର୍ଶ୍ୱରେ ଅବସ୍ଥିତ। ତେଣୁ ଆମେ ବୃତ୍ତର ପରସ୍ପର ଛେଦୀ ବୃତ୍ତର ଏହିପରି ଦୁଇଟି ଅବସ୍ଥିତି ପାଇପାରିବା। ଯଦି ଆମେ P ଏବଂ Q ଛେଦବିନ୍ଦୁ ମଧ୍ୟ ଦେଇ ଗୋଟିଏ ସରଳ ରେଖା ଅଙ୍କନ କରୁ, ତେବେ PQ ରେଖାକୁ ବୃତ୍ତଦ୍ୱୟର ରାଡିକାଲ ଅକ୍ଷ ବୋଲି କୁହାଯାଏ। ଆମେ ଯଦି ରାଡିକାଲ ଅକ୍ଷ ଉପରିସ୍ଥ ଯେକୌଣସି ବିନ୍ଦୁରୁ ବୃତ୍ତଦ୍ୱୟ ପ୍ରତି ସ୍ପର୍ଶକ ଅଙ୍କନ କରୁ, ତେବେ ଅଙ୍କିତ ସ୍ପର୍ଶକ ଖଣ୍ଡଦ୍ୱୟର ଦୈର୍ଘ୍ୟ ସବୁବେଳେ ସମାନ ହୋଇଥାଏ। ଏଇଠି ମନେ ରଖିବ ପିଲାମାନେ ଯେ ଦୁଇଟି ପରସ୍ପର ଛେଦୀ ବୃତ୍ତର ପରସ୍ପର ଛେଦୀ ଆମେ ଦୁଇ ପ୍ରକାର ପାଇପାରୁ। ଗୋଟିଏ ବିନ୍ଦୁରେ ଛେଦ କରିବା, ଯାହାକୁ ସ୍ପର୍ଶକ ବୃତ୍ତ କହୁ, ଏବଂ ଦୁଇଟି ବିନ୍ଦୁରେ ଛେଦ କରିବା ବୃତ୍ତ ମଧ୍ୟ ପାଇଥାଉ। ଯଦି ଦୁଇଟି ବିନ୍ଦୁରେ ଛେଦ କରେ ଏବଂ ଛେଦ ବିନ୍ଦୁ ଦେଇ ଗୋଟିଏ ଅକ୍ଷ ବା ସରଳ ରେଖା ଅଙ୍କନ କରାଯାଏ, ତେବେ ତାହାକୁ ରାଡିକାଲ ଅକ୍ଷ ବୋଲି କୁହାଯାଏ ଏବଂ ରାଡିକାଲ ଅକ୍ଷ ଉପରୁ ବୃତ୍ତ ଦୁଇଟି ଉପରେ ଅଙ୍କିତ ସମସ୍ତ ସ୍ପର୍ଶକ ଖଣ୍ଡ ଗୁଡ଼ିକର ଦୈର୍ଘ୍ୟ ସମାନ ହେଇଥାଏ। ଯେକୌଣସି ଗୋଟେ ବିନ୍ଦୁରୁ ଆମେ ଦୁଇଟି ସ୍ପର୍ଶକ ନେଲେ ସ୍ପର୍ଶକ ଖଣ୍ଡ ଦୁଇଟିର ଦୈର୍ଘ୍ୟ ସମାନ ହୋଇଥାଏ। ଆମେ ବୃତ୍ତ ଦୁଇଟିର ଅବସ୍ଥିତି ସମ୍ପର୍କରେ ଜାଣିଲେ। ଏବେ ଦେଖିବା ଏକାଧିକ ବୃତ୍ତର କେତୋଟି ସାଧାରଣ ସ୍ପର୍ଶକ ସମ୍ଭବ ହୋଇପାରେ। ସାଧାରଣ ସ୍ପର୍ଶକ କାହାକୁ କୁହାଯାଏ ପ୍ରଥମେ ଜାଣିନେବା। ଏକ ସମତଳରେ ଥିବା ଦୁଇଟି ବୃତ୍ତକୁ ସେହି ସମତଳରେ ଯେଉଁ ସରଳ ରେଖା ସ୍ପର୍ଶ କରେ, ତାକୁ ଉକ୍ତ ବୃତ୍ତଦ୍ୱୟର ସାଧାରଣ ସ୍ପର୍ଶକ କୁହାଯାଏ। ଚିତ୍ରରେ ଦେଖ, ଦୁଇଟି ବୃତ୍ତ S1 ଓ S2। ଯଦି ଗୋଟିଏ ସରଳ ରେଖା L1 ବୃତ୍ତ ଦୁଇଟିକୁ ଗୋଟିଏ ଗୋଟିଏ ବିନ୍ଦୁରେ କେବଳ ସ୍ପର୍ଶ କରେ, ତେବେ L1କୁ କୁହାଯିବ ବୃତ୍ତ ଦୁଇଟିର ସାଧାରଣ ସ୍ପର୍ଶକ। ଏହିପରି ଆମେ ବିଭିନ୍ନ ଅବସ୍ଥିତିରେ ଥିବା ବିଭିନ୍ନ ବୃତ୍ତର ସାଧାରଣ ସ୍ପର୍ଶକ ସମ୍ବନ୍ଧରେ ଆଲୋଚନା କରିବା। ପ୍ରଥମେ ପରସ୍ପର ଅଣଛେଦୀ ବୃତ୍ତର ସାଧାରଣ ସ୍ପର୍ଶକ ଦେଖିନେବା। ଏହି ଚିତ୍ରରେ ବୃତ୍ତ ଦୁଇଟି ପରସ୍ପରର ଅଣଛେଦୀ ବା ବୃତ୍ତ ଦୁଇଟି ପରସ୍ପରକୁ ଛେଦ କରନ୍ତି ନାହିଁ। ବୃତ୍ତ ଆମେ ନେଇଛେ S1 ଓ S2। S1ର କେନ୍ଦ୍ର O1 ଏବଂ S2 ବୃତ୍ତର କେନ୍ଦ୍ର ହେଉଛି O2। ବୃତ୍ତଦ୍ୱୟର କେନ୍ଦ୍ର ଏବଂ ତାର ସାଧାରଣ ସ୍ପର୍ଶକ ଯଦି ଗୋଟିଏ ସରଳ ରେଖାର ଗୋଟିଏ ପାର୍ଶ୍ୱରେ ଅବସ୍ଥିତ ହୋଇଥାଏ, ତେବେ ତାହାକୁ ସରଳ ସାଧାରଣ ସ୍ପର୍ଶକ ବୋଲି କୁହାଯାଏ। ଏଠି ଦୁଇଟି ଅଣଛେଦୀ ବୃତ୍ତର ଆମେ ସରଳ ସାଧାରଣ ସ୍ପର୍ଶକ ଦର୍ଶେଇଛେ ଚିତ୍ରରେ, କାରଣ ଏହି ସ୍ପର୍ଶକର ସାଧାରଣ ସ୍ପର୍ଶକର L1ର ଗୋଟିଏ ପାର୍ଶ୍ୱରେ O1 ଏବଂ O2 କେନ୍ଦ୍ରଦ୍ୱୟ ଅବସ୍ଥିତ। ସେହିପରି L2ର ମଧ୍ୟ ଗୋଟିଏ ପାର୍ଶ୍ୱରେ କେନ୍ଦ୍ର O1 ଏବଂ O2 ଅବସ୍ଥିତ। ତେଣୁ ଏହି ଚିତ୍ରରେ L1 ଓ L2 ହେଉଛି ବୃତ୍ତର ସରଳ ସାଧାରଣ ସ୍ପର୍ଶକ। ଆଉ କିପରି ଆମେ ସ୍ପର୍ଶକ ପାଇପାରିବା ଦେଖିବା। ସେହିପରି ଅଣଛେଦୀ ବୃତ୍ତରେ ଯଦି ଆମେ ଦେଖୁଛେ, ଚିତ୍ର ଯେପରି ଦେଖିପାରୁଛେ, ଆମେ ସାଧାରଣ ସ୍ପର୍ଶକ L3 ଏବଂ L4 ନେଇଛେ, ମାତ୍ର ଏଠି ଆମେ ଦେଖୁଛେ L3 ସାଧାରଣ ସ୍ପର୍ଶକର ଉଭୟ ପାର୍ଶ୍ୱରେ O1 ଏବଂ O2 ଅବସ୍ଥିତ, ଗୋଟିଏ ପାର୍ଶ୍ୱରେ ଅବସ୍ଥିତ ନାହିଁ ଏଠି। ସେହିପରି L4 ସ୍ପର୍ଶକର ମଧ୍ୟ ଉଭୟ ପାର୍ଶ୍ୱରେ O1 ଏବଂ O2 ବୃତ୍ତର କେନ୍ଦ୍ରବିନ୍ଦୁ ଅବସ୍ଥିତ। ତେଣୁ ବୃତ୍ତଦ୍ୱୟର କେନ୍ଦ୍ର ଯଦି ସାଧାରଣ ସ୍ପର୍ଶକ ରେଖାର ବିପରୀତ ପାର୍ଶ୍ୱରେ ଅବସ୍ଥିତ ହୋଇଥାଏ, ତେବେ ତାହାକୁ ତିର୍ଯ୍ୟକ ସାଧାରଣ ସ୍ପର୍ଶକ କୁହାଯାଏ। ଚିତ୍ରରୁ ସ୍ପଷ୍ଟ ଯେ ଦୁଇଟି ଅଣଛେଦୀ ତଥା ପରସ୍ପର ବହିସ୍ଥ ବୃତ୍ତ ପାଇଁ ଦୁଇଟି ସରଳ ସାଧାରଣ ସ୍ପର୍ଶକ ରହିପାରିବ ଏବଂ ଦୁଇଟି ତିର୍ଯ୍ୟକ ସାଧାରଣ ସ୍ପର୍ଶକ ସମ୍ଭବ ହୋଇପାରିବ। ଆଉ ପୂର୍ବ ଚିତ୍ରରେ ଆମେ ଦୁଇଟି ସରଳ ସାଧାରଣ ସ୍ପର୍ଶକ ଦେଖିଥିଲେ ଏବଂ ଏହି ଚିତ୍ରରେ ଆମେ ଦୁଇଟି ତିର୍ଯ୍ୟକ ସାଧାରଣ ସ୍ପର୍ଶକ ଦେଖୁଛେ। ଏହିପରି ଆମେ ଚାରୋଟି ସାଧାରଣ ସ୍ପର୍ଶକ ପାଇପାରୁଛେ। ଏହା ଗଲା ପରସ୍ପର ଅଣଛେଦୀ ବୃତ୍ତ ବିଷୟରେ। ଯଦି ବୃତ୍ତ ଦୁଇଟି ପରସ୍ପର ଅଣଛେଦୀ ହେଇଥାଏ ମାତ୍ର ପରସ୍ପରର ଅନ୍ତଃସ୍ଥ ହୋଇଥାଏ, ତେବେ ଆମେ କୌଣସି ସାଧାରଣ ସ୍ପର୍ଶକ ପାଇବା ନାହିଁ। ଏଠାରେ ଦେଖୁଛେ ଦୁଇଟି ଅଣଛେଦୀ ବୃତ୍ତ S1 ଓ S2 ମଧ୍ୟରେ S1 ବୃତ୍ତ S2ର ଅନ୍ତଃସ୍ଥ, ତେଣୁ କୌଣସି ସାଧାରଣ ସ୍ପର୍ଶକ ରହିବା ସମ୍ଭବ ନୁହେଁ। ଏହାପରେ ଆସିଲେ ଆମେ
ଅଗ୍ରଣୀ ଘରୋଇ ଶିକ୍ଷାନୁଷ୍ଠାନମାନଙ୍କରେ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷାର ସୁଯୋଗ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆରମ୍ଭ କରାଯାଇଛି ଅଭିନବ ଯୋଜନା ଅନ୍ୱେଷା। ପ୍ରତିବର୍ଷ 5000ରୁ ଉର୍ଦ୍ଧ୍ୱ ଅନୁସୂଚିତ ଜାତି ଓ ଜନଜାତିର ପିଲାମାନଙ୍କୁ 17 ଗୋଟି ଜିଲ୍ଲାର ସହରାଞ୍ଚଳରେ ସ୍ଥାପିତ ଅଗ୍ରଣୀ ଘରୋଇ ଶିକ୍ଷାନୁଷ୍ଠାନମାନଙ୍କରେ ପଢ଼ିବା ପାଇଁ ସୁଯୋଗ ଦେବା ସହିତ ରହିବା, ଖାଇବା, ଟ୍ୟୁସନ୍ ଫି, ପୋଷାକ, ବହିପତ୍ର ଓ ଯାତାୟାତ ବାବଦକୁ 44,000 ଟଙ୍କା ଯୋଗାଇ ଦିଆଯାଉଛି। ଆପଣମାନଙ୍କ ପିଲାଙ୍କୁ ଅନ୍ୱେଷା ଯୋଜନାରେ ସାମିଲ କରନ୍ତୁ, ତାଙ୍କ ଭବିଷ୍ୟତ ତିଆରି କରନ୍ତୁ।
ଏହି ଶିକ୍ଷାବର୍ଷରୁ ଆରମ୍ଭ ହେଲା ରାଜ୍ୟର 100ଟି ବ୍ଲକ ହେଡକ୍ୱାର୍ଟର୍ସରେ 100ଟି ଆଦର୍ଶ ବିଦ୍ୟାଳୟ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି ସ୍ୱପ୍ନ ଶିକ୍ଷା କ୍ଷେତ୍ରରେ ନୂଆ ପରିବର୍ତ୍ତନ। କେନ୍ଦ୍ରୀୟ ବିଦ୍ୟାଳୟର ଢାଞ୍ଚା, ସିବିଏସ୍ଇ ମାଧ୍ୟମରେ ଶିକ୍ଷା, ଓଡ଼ିଶା ସରକାରଙ୍କର ଆଉ ଏକ ଅଧ୍ୟାୟ। ଗ୍ରାମାଞ୍ଚଳର ପିଲାମାନଙ୍କ ପାଇଁ ସବୁ ବ୍ଲକରେ ହେବ ଆଦର୍ଶ ବିଦ୍ୟାଳୟ।
ୟା ପୂର୍ବରୁ ଆମେମାନେ ବହିସ୍ପର୍ଶୀ ବୃତ୍ତର ସାଧାରଣ ସ୍ପର୍ଶକ ସମ୍ବନ୍ଧରେ ଆଲୋଚନା କରୁଥିଲେ। ଆମେ ଦେଖିଲେ ଦୁଇଟି ବହିସ୍ପର୍ଶୀ ବୃତ୍ତର ଦୁଇଟି ସରଳ ସାଧାରଣ ସ୍ପର୍ଶକ ଅଙ୍କନ ସମ୍ଭବ। ବର୍ତ୍ତମାନ ଦେଖିବା ଦୁଇଟି ବହିସ୍ପର୍ଶୀ ବୃତ୍ତର କେତୋଟି ତିର୍ଯ୍ୟକ ସାଧାରଣ ସ୍ପର୍ଶକ ଅଙ୍କନ କରାଯାଇପାରିବ। ଯେ ଦୁଇଟି ବହିସ୍ପର୍ଶୀ ବୃତ୍ତର ତିର୍ଯ୍ୟକ ସାଧାରଣ ସ୍ପର୍ଶକ, ଆମେ ଆଗରୁ ପଢ଼ିଛେ ତିର୍ଯ୍ୟକ ସାଧାରଣ ସ୍ପର୍ଶକ କାହାକୁ କୁହାଯାଏ। ଯଦି ସ୍ପର୍ଶକ ବୃତ୍ତର ଦୁଇଟିର କେନ୍ଦ୍ର ଦୁଇଟି ସ୍ପର୍ଶକର ଉଭୟ ପାର୍ଶ୍ୱରେ ଅବସ୍ଥିତ ହୋଇଥାଏ, ତେବେ ତାହାକୁ ତିର୍ଯ୍ୟକ ସାଧାରଣ ସ୍ପର୍ଶକ କୁହାଯାଏ। ଏଠାରେ ସ୍ପର୍ଶକ ବୃତ୍ତ S1 ଓ S2, ଯାହାର କେନ୍ଦ୍ର O1 ଏବଂ O2, ସାଧାରଣ ସ୍ପର୍ଶକ L3ର ଉଭୟ ପାର୍ଶ୍ୱରେ ଅବସ୍ଥିତ। ତେଣୁ L3 ହେଉଛି ବୃତ୍ତ ଦୁଇଟିର ତିର୍ଯ୍ୟକ ସାଧାରଣ ସ୍ପର୍ଶକ। ତେଣୁ ଏହିପରି ଭାବରେ ଆମେ ଦେଖିଲେ ଦୁଇଟି ବହିସ୍ପର୍ଶୀ ବୃତ୍ତର ଦୁଇଟି ସରଳ ସାଧାରଣ ସ୍ପର୍ଶକ ଏବଂ ଗୋଟିଏ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ଅଙ୍କନ କରାଯାଇ ପାରୁଛି। ତାପରେ ଆମେ ଆସିବା ଦୁଇଟି ଅନ୍ତଃସ୍ପର୍ଶୀ ସ୍ପର୍ଶକ ବୃତ୍ତର କେତୋଟି ସାଧାରଣ ସ୍ପର୍ଶକ ହୋଇପାରିବ? ତଳ ଚିତ୍ରରେ, ଦ୍ୱିତୀୟ ଚିତ୍ରରେ ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତ ଆମେ ଦେଖିପାରୁଛେ। ଗୋଟିଏ ବୃତ୍ତର ଅନ୍ତରରେ ଆଉ ଗୋଟିଏ ବୃତ୍ତ ଆମେ ରଖିଛେ। ଏଠାରେ ଆମେ କେବଳ ଗୋଟିଏ ସ୍ପର୍ଶକ ଅଙ୍କନ କରିପାରିବା। ସ୍ପର୍ଶକ L4ଟି ହେଉଛି ଦୁଇଟି ଅନ୍ତଃସ୍ପର୍ଶୀ ସ୍ପର୍ଶକ ବୃତ୍ତର ସାଧାରଣ ସ୍ପର୍ଶକ। ଯେହେତୁ ସ୍ପର୍ଶକର ଗୋଟିଏ ପାର୍ଶ୍ୱରେ ବୃତ୍ତର କେନ୍ଦ୍ର ଦୁଇଟି ଅବସ୍ଥିତ, ତାହା ହେଉଛି ଏକ ସରଳ ସାଧାରଣ ସ୍ପର୍ଶକ। ତେଣୁ ଏହିପରି ଅବସ୍ଥିତିରେ ଆମେ ସେଇ ଗୋଟିଏ ସରଳ ସାଧାରଣ ସ୍ପର୍ଶକ ଛଡ଼ା ଆଉ କୌଣସି ସ୍ପର୍ଶକ ଅଙ୍କନ କରିପାରିବା ନାହିଁ। ଦୁଇଟି ବୃତ୍ତ ଏବଂ ସ୍ପର୍ଶକ ମଧ୍ୟରେ କେବଳ ଗୋଟିଏ ହିଁ ଛେଦ ବିନ୍ଦୁ ରହିବ ବା ସାଧାରଣ ବିନ୍ଦୁ ରହିବ। ତେଣୁ ଆମେ କେବଳ ଗୋଟିଏ ସରଳ ସାଧାରଣ ସ୍ପର୍ଶକ ପାଇପାରିବା। ଏଠି ବୃତ୍ତ ଦୁଇଟି ପରସ୍ପରକୁ ଦୁଇଟି ବିନ୍ଦୁରେ ଛେଦ କରୁଛି। ପ୍ରଥମେ ଆମେ ଦେଖିଲେ ବହିସ୍ପର୍ଶୀ, ଆଦୌ ଛେଦ କରେନି। ତାପରେ ଦେଖିଲେ ସ୍ପର୍ଶକ ବୃତ୍ତ ବା ଗୋଟିଏ ବିନ୍ଦୁରେ ଛେଦ କରେ। ଏଠାରେ ଦେଖୁଛେ ଆମେ ବୃତ୍ତ ଦୁଇଟି ପରସ୍ପରକୁ ଦୁଇଟି ବିନ୍ଦୁରେ ଛେଦ କରୁଛି। S1 ଓ S2 ବୃତ୍ତର କେନ୍ଦ୍ର O1 ଏବଂ O2, ଛେଦବିନ୍ଦୁ ହେଉଛି A ଏବଂ B। ଏଠାରେ ଆମେ ଯେଉଁ ଦୁଇଟି ସ୍ପର୍ଶକ ନେଇଛେ L1 ଏବଂ L2, ଦୁଇଟି ସ୍ପର୍ଶକର ଗୋଟିଏ ପାର୍ଶ୍ୱରେ ବୃତ୍ତର କେନ୍ଦ୍ର ଦୁଇଟି ଅବସ୍ଥିତ ଅଛି। ତେଣୁ L1 ଏବଂ L2 ଏଠାରେ ବୃତ୍ତର ସରଳ ସାଧାରଣ ସ୍ପର୍ଶକ। ଯେଉଁ ଦୁଇଟି ସ୍ପର୍ଶକ ଆମେ ପାଉଛେ, ସାଧାରଣ ସ୍ପର୍ଶକ ଆମେ ପାଉଛେ, ତାହା ହେଉଛି ତାର ସରଳ ସାଧାରଣ ସ୍ପର୍ଶକ। ଏଠାରେ ଆଉ କୌଣସି ତିର୍ଯ୍ୟକ ସାଧାରଣ ସ୍ପର୍ଶକର ପ୍ରଶ୍ନ ନାହିଁ। ତେଣୁ ଆମେ ଦେଖିପାରିଲେ ଏଇଭଳି କ୍ଷେତ୍ରରେ ଆମେ କେବଳ ଦୁଇଟି ସାଧାରଣ ସ୍ପର୍ଶକ ପାଇପାରିବା। ବର୍ତ୍ତମାନ ଆମେ ଯେତେ ଉପପାଦ୍ୟ ପଢ଼ିଛେ, ତିନୋଟି ଉପପାଦ୍ୟ ଏବଂ ସ୍ପର୍ଶକ ସମ୍ବନ୍ଧରେ ଆମେ ଯେଉଁ ଯେଉଁ ବିଷୟରେ ଆମେ ଜାଣିଲେ, ସେଗୁଡ଼ିକ ନେଇ କିପରି ପ୍ରଶ୍ନ ସମାଧାନ କରାଯାଇପାରିବ ତାର କୌଶଳ ଦେଖିବା। ତୁମେ ଗୋଟିଏ ପ୍ରଶ୍ନ ଦେଖିପାରୁଛ। ପ୍ରଶ୍ନଟି ହେଲା, ବହିସ୍ପର୍ଶୀ ଦୁଇଟି ବୃତ୍ତ S1 ଓ S2 ପରସ୍ପରକୁ P ବିନ୍ଦୁରେ ଛେଦ କରନ୍ତି। ପ୍ରଶ୍ନରୁ ଆମେ ବୁଝିପାରୁଛେ ଗୋଟିଏ ଛେଦ ବିନ୍ଦୁ ଅଛି P, ତେଣୁ ବୃତ୍ତ ଦୁଇଟି ହେଉଛି ସ୍ପର୍ଶକ ବୃତ୍ତ। ପ୍ରଶ୍ନକୁ ଆମେ ପ୍ରଥମେ ଭଲ ଭାବରେ ପଢ଼ିବା ଏବଂ ସେଥିରୁ ଦତ୍ତ ଓ ପ୍ରାମାଣ୍ୟକୁ ଭଲ ଭାବରେ ବୁଝି ଅଲଗା ଅଲଗା କରି ଦତ୍ତ ଏବଂ ପ୍ରାମାଣ୍ୟ ଲେଖିବା ଏବଂ ପ୍ରଶ୍ନ ଅନୁସାରେ ଚିତ୍ରଟି କରିବା। ବୃତ୍ତଦ୍ୱୟର ସରଳ ସାଧାରଣ ସ୍ପର୍ଶକ S1 ଓ S2 ବୃତ୍ତଦ୍ୱୟକୁ ଯଥାକ୍ରମେ A ଓ B ବିନ୍ଦୁରେ ସ୍ପର୍ଶ କରନ୍ତି। P ବିନ୍ଦୁ ଦେଇ ଅଙ୍କିତ ସ୍ପର୍ଶକ ସାଧାରଣ ସ୍ପର୍ଶକ ABକୁ C ବିନ୍ଦୁରେ ଛେଦ କଲେ ପ୍ରମାଣ କର AC ସମାନ BC ଓ କୋଣ APB ସମାନ 90 ଡିଗ୍ରୀ। ଆମେ ପ୍ରଶ୍ନଟିକୁ ଭଲ ଭାବରେ ପଢ଼ିନେଲେ ଏବଂ ପ୍ରଶ୍ନ ଅନୁଯାୟୀ ଚିତ୍ରଟି କରିବା। ବୃତ୍ତ ଦୁଇଟି ଆମର ନାମକରଣ ହେଇଛି S1 ଓ S2, ତେଣୁ ଆମେ ଦୁଇଟି ବୃତ୍ତ ନେଇଗଲେ S1 ଓ S2। ଯେହେତୁ ଆମକୁ ପ୍ରଶ୍ନରେ ଗୋଟିଏ ଛେଦବିନ୍ଦୁ କଥା କହିଛି, ଆମେ ଜାଣିଲେ ବୃତ୍ତ ଦୁଇଟି ପରସ୍ପରକୁ କେବଳ ଗୋଟିଏ ବିନ୍ଦୁ Pରେ ଛେଦ କରନ୍ତି। ସେହି ଅନୁସାରେ ଆମେ ଦୁଇଟି ସ୍ପର୍ଶକ ବୃତ୍ତ ନେଇଛେ, ଯାହାର ସ୍ପର୍ଶ ବିନ୍ଦୁ ହେଉଛି P, ଏବଂ ଆମକୁ ଦିଆହେଇଛି ଗୋଟିଏ ସାଧାରଣ ସ୍ପର୍ଶକ ବୃତ୍ତକୁ A ଓ B ବିନ୍ଦୁରେ ଛେଦ କରେ। ତେଣୁ ଆମେ ଗୋଟିଏ ସ୍ପର୍ଶକ ରେଖା ନେଇଛେ, ଯାହାକି S1କୁ A ବିନ୍ଦୁରେ ଏବଂ S2କୁ B ବିନ୍ଦୁରେ ଛେଦ କରୁଛି ବା ସ୍ପର୍ଶ କରୁଛି। P ବିନ୍ଦୁ ଦେଇ ଅଙ୍କିତ, P ହେଉଛି ବୃତ୍ତ ଦୁଇଟିର ସାଧାରଣ ବିନ୍ଦୁ, ତେଣୁ ତା ମଧ୍ୟ ଦେଇ ଯେଉଁ ସ୍ପର୍ଶକ ଅଙ୍କନ ହେଇଛି ବା ତିର୍ଯ୍ୟକ ସାଧାରଣ ସ୍ପର୍ଶକ, ତାହା ସ୍ପର୍ଶକ AB କୁ C ବିନ୍ଦୁରେ ଛେଦ କରୁଛି। ଆମେ ଚିତ୍ରଟି କଲା ପରେ ସେହି ଅନୁସାରେ ଦତ୍ତ ଲେଖିନେବା। ଦତ୍ତ: ଦୁଇଟି ବୃତ୍ତ ପରସ୍ପରକୁ P ବିନ୍ଦୁରେ ଛେଦ କରନ୍ତି। ସାଧାରଣ ସ୍ପର୍ଶକ AB ବୃତ୍ତଦ୍ୱୟକୁ ଯଥାକ୍ରମେ A ଓ B ବିନ୍ଦୁରେ ସ୍ପର୍ଶ କରେ। P ବିନ୍ଦୁ ଦେଇ ଅଙ୍କିତ ସାଧାରଣ ସ୍ପର୍ଶକ AB କୁ C ବିନ୍ଦୁରେ ଛେଦ କରେ। ପ୍ରାମାଣ୍ୟ, ଆମର ପ୍ରଶ୍ନରେ ପ୍ରାମାଣ୍ୟ ଥିଲା, ତାହା ଆମେ ଲେଖିନେବା। ପ୍ରାମାଣ୍ୟ, ପ୍ରଥମ ପ୍ରାମାଣ୍ୟଟି ହେଉଛି AC ସମାନ BC ଏବଂ ଦ୍ୱିତୀୟ ପ୍ରାମାଣ୍ୟଟି ହେଉଛି, ଯାହା ଆମେ ପ୍ରମାଣ କରିବା, ତାହା ହେଉଛି କୋଣ APB ର ପରିମାଣ ସମାନ 90 ଡିଗ୍ରୀ। ଏହା ପ୍ରମାଣ କରିବା ପାଇଁ ଆମକୁ ଆଉ କିଛି ଅଙ୍କନ କରିବାର ଆବଶ୍ୟକ ନାହିଁ, ଆମେ ସିଧା ପ୍ରମାଣଟି ଲେଖିପାରିବା। ପ୍ରମାଣ ହେଉଛି ସିର ବହିସ୍ଥ ବିନ୍ଦୁରୁ ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ଆମେ ଉପପାଦ୍ୟ 13ରେ ପଢ଼ିଛେ, ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ ହେଇଥାଏ। ତେଣୁ ସି ଯଦି ଆମର ବହିସ୍ଥ ବିନ୍ଦୁ ହେଲା, ଏ ଏବଂ ପି ସ୍ପର୍ଶ ବିନ୍ଦୁ, ତେଣୁ ସ୍ପର୍ଶକ ଖଣ୍ଡ AC ଆଉ CP ବା ତାକୁ ଲେଖିପାରିବା CA ସମାନ CP। ସେହିପରି ସି ବିନ୍ଦୁ ବହିସ୍ଥ ଏବଂ ସ୍ପର୍ଶ ବିନ୍ଦୁ ଦ୍ୱିତୀୟ ବୃତ୍ତ ପାଇଁ ହେଲା ବି ଓ ପି। ତେଣୁ ଆମେ ଲେଖିପାରିବା ବହିସ୍ଥ ବିନ୍ଦୁରୁ ଅଙ୍କିତ ସ୍ପର୍ଶକ ଖଣ୍ଡ ଯେହେତୁ ସମାନ ହୁଏ, CA CB ସମାନ CP, CB ସମାନ CP। ତେଣୁ ଆମେ ଆଗରୁ ଦେଖିଥିଲେ CA ସମାନ CP ଏବଂ CP ସମାନ CB। ତେଣୁ ଏଠୁ ଆମେ ପାଇଲେ CA ର ଦୈର୍ଘ୍ୟ CB ର ଦୈର୍ଘ୍ୟ ସହିତ ସମାନ, ବା ଆମେ ପ୍ରମାଣ କଲେ ଏଠି ଯେ AC ସମାନ BC। ଆମର ପ୍ରାମାଣ୍ୟର ପ୍ରଥମ ଭାଗଟି ପ୍ରମାଣ ହେଲା AC ସମାନ BC। ବର୍ତ୍ତମାନ ଆମେ ଦ୍ୱିତୀୟ ଭାଗଟି ପ୍ରମାଣ କରିବା, ଯାହା ଆମର ପ୍ରାମାଣ୍ୟ ଥିଲା ତାର ଦ୍ୱିତୀୟ ଭାଗ। ପିଲାମାନେ ମନେ ରଖିବ, ତୁମେ ଯେତେବେଳେ ପରୀକ୍ଷାରେ ପ୍ରଶ୍ନଟି ସମାଧାନ କରୁଛ, ଯଦି ତୁମର ଯେପରି ଦେଖ ପ୍ରଥମ ସ୍ଲାଇଡ୍ରେ ମୁଁ ଚିତ୍ର କରିଥିଲି ଏବଂ ଦ୍ୱିତୀୟ ସ୍ଲାଇଡ୍ରେ ମଧ୍ୟ ଚିତ୍ରଟି ନେଇଛି, ସେହିପରି ତୁମର ଯଦି ପେଜ୍ ତୁମେ ଚେଞ୍ଜ କରୁଛ, ଦ୍ୱିତୀୟ ପେଜ୍ରେ ତୁମର ପ୍ରମାଣଟି କଣ୍ଟିନ୍ୟୁ କରୁଛି ବା ଆଗକୁ ଯାଉଛି, ତେବେ ଆଉ ଥରେ ଚିତ୍ର କରିବା ତୁମେ ନିହାତି ଆବଶ୍ୟକ। କାରଣ ଚିତ୍ରଟି ଯଦି ଆଉ ଥରେ ତୁମେ କର, ତୁମକୁ ପେଜ୍ ଓଲଟେଇକିରି ପଛଆଡ଼ ଦେଖିବା ଦରକାର ପଡ଼ିବ ନାହିଁ ଏବଂ ଚିତ୍ରଟିକୁ ଦେଖି ଦେଖି ତୁମକୁ ପ୍ରମାଣ ଲେଖିବା ସୁବିଧା ହୋଇପାରିବ। ତେଣୁ ଆମେ ଯେତେଥର ଆମେ ଅଲଗା ପେଜ୍କୁ ଗଲେ ମଧ୍ୟ ଚିତ୍ରଟି ଆଉ ଥରେ କରିନେବାର ଅଭ୍ୟାସଟି ଖୁବ୍ ଭଲ ଅଭ୍ୟାସ। ତେଣୁ ଆମେ ପୁଣି ଥରେ ପ୍ରମାଣକୁ ଆଗକୁ ନେବା। ଚିତ୍ରଟି ଆଉ ଥରେ ମୁଁ ନେଇଛି। ଆମେ ପ୍ରଥମ ଭାଗଟି ପ୍ରମାଣ କରିଛେ। ଏବେ ପୁଣି ଚିତ୍ରରେ ଦେଖ, ଆମେ ଜାଣିଛେ CA ସମାନ CP, ତେଣୁ ତ୍ରିଭୁଜ ACP ଏକ ସମଦ୍ୱିବାହୁ ତ୍ରିଭୁଜ। ତେଣୁ ଆମେ କହିପାରିବା କୋଣ CAP ର ପରିମାଣ ସମାନ କୋଣ CPA ର ପରିମାଣ। ସେହିପରି ତ୍ରିଭୁଜ CPB କୁ ଯଦି ଆମେ ନେବା, ଯେହେତୁ CP ସମାନ CB, ଏହା ମଧ୍ୟ ଏକ ସମଦ୍ୱିବାହୁ ତ୍ରିଭୁଜ, ତେଣୁ କୋଣ CBP ର ପରିମାଣ ସମାନ କୋଣ CPB ର ପରିମାଣ। ବର୍ତ୍ତମାନ ଆମେ ଯଦି ମିଶାଇ ଦେବା କୋଣ CAP plus କୋଣ CBP ଆମେ ବାମ ପାର୍ଶ୍ୱରେ ରଖିଲେ ଏବଂ ତାହାକୁ ଯୋଗ କଲେ, ତେବେ ଦକ୍ଷିଣ ପାର୍ଶ୍ୱରେ ଥିବା କୋଣ CPA plus କୋଣ CPB ଆମେ ଯୋଗ କରିନେଲେ। ପୂର୍ବରୁ ପାଇଥିବା ସମୀକରଣ ଦୁଇଟିର ବାମ ପାର୍ଶ୍ୱ ଯୋଗ କରିନେଲେ ଏବଂ ଦକ୍ଷିଣ ପାର୍ଶ୍ୱ ଯୋଗ କରିବା ଦ୍ୱାରା ଆମେ ଆଉ ଗୋଟିଏ ସମୀକରଣ ପାଇଛେ। କୋଣ CPA ର ପରିମାଣ ପ୍ଲସ୍ କୋଣ CBP ର ପରିମାଣ ସମାନ କୋଣ CPA ର ପରିମାଣ ପ୍ଲସ୍ କୋଣ CPB ର ପରିମାଣ। କିନ୍ତୁ କୋଣ CPA ଆଉ କୋଣ CPB ମିଶିଗଲେ ଆମେ ପାଇଥାଉ କୋଣ APB। ତେଣୁ ଆମେ ସମୀକରଣଟିକୁ ପୁନର୍ବାର ଲେଖିବା, କୋଣ CAP plus କୋଣ CBP ସମାନ କୋଣ APB। ଅର୍ଥାତ୍ କୋଣ CAP plus କୋଣ CBP ଯଦି ମୁଁ ଆଉ ଥରେ କୋଣ APB ଯୋଗ କଲି ବାମ ପାର୍ଶ୍ୱରେ ଏବଂ ଦକ୍ଷିଣ ପାର୍ଶ୍ୱରେ ମଧ୍ୟ APB ସହିତ ଆଉ ଥରେ APB ଯୋଗ କଲି, ଆମେ ପାଇବା 2 କୋଣ APB ବା APB ର ପରିମାଣର 2 ଗୁଣ। ବାମ ପାର୍ଶ୍ୱଟି ହେଲା କୋଣ CAP plus କୋଣ CBP plus କୋଣ APB ଏବଂ ଦକ୍ଷିଣ ପାର୍ଶ୍ୱଟି ହେଲା 2 ଗୁଣ କୋଣ APB। ଏହି ସମୀକରଣରୁ ଆମେ ଦେଖୁଛେ ବାମ ପାର୍ଶ୍ୱର କୋଣ ତିନୋଟିକୁ ଲକ୍ଷ୍ୟ କର, ତାହା ହେଉଛି ତ୍ରିଭୁଜ APB ର ତିନି କୋଣ ଆମେ ନେଇଛେ। ତେଣୁ ଯେହେତୁ ଗୋଟିଏ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ, ଆମର ବାମ ପାର୍ଶ୍ୱର ପରିମାଣ ହେଇଗଲା 180 ଡିଗ୍ରୀ। ତେଣୁ ଆମେ ପାଇଲେ 180 degree is equal to 2 ଗୁଣ କୋଣ APB। ତେଣୁ କୋଣ APB ର ପରିମାଣ ହେବ 90 ଡିଗ୍ରୀ। ଆଉ ଥରେ ପ୍ରମାଣଟି ଦେଖିନିଅ। ଏଇଭଳି ଭାବରେ ଆମେ ଆମର ଉପପାଦ୍ୟ ଗୁଡ଼ିକର ସାହାଯ୍ୟ ନେଇ ଏହି ପ୍ରଶ୍ନଟିକୁ ସମାଧାନ କରିପାରିଲେ। ପ୍ରଶ୍ନ ସମାଧାନ କଲାବେଳକୁ ଆମେ ତାକୁ ସମୀକରଣ ଗୁଡ଼ିକୁ ଗୋଟିଏ ପରେ ଗୋଟିଏ ସଫା ସଫା ଭାବରେ ଏବଂ ବୁଝି ହେଲା ଭାବରେ ଲେଖିନେବା।
ରାଜ୍ୟର ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ପାଇଁ ନିରନ୍ତର ଉଦ୍ୟମରତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ସମ୍ପନ୍ନ ପ୍ରଚେଷ୍ଟା ଯୋଗୁଁ ଆଜି ରାଜ୍ୟ ତଥା ରାଜ୍ୟ ବାହାରେ ପଢୁଥିବା ମାଟ୍ରିକ ପରବର୍ତ୍ତୀ 3,24,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ଛାତ୍ରବୃତ୍ତି ଯୋଗାଇ ଦିଆଯାଉଥିବା ବେଳେ ପ୍ରାୟ ପ୍ରତିବର୍ଷ 18 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କୁ 1055 କୋଟିରୁ ଅଧିକ ଟଙ୍କା ଛାତ୍ରବୃତ୍ତି ଆକାରରେ ଦିଆଯାଉଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ଟ୍ୟୁସନ ଫି ଓ ବୋର୍ଡ ପରୀକ୍ଷା ଫି ମଧ୍ୟ ଛାଡ଼ କରାଯାଇଛି। ପିଲାମାନେ ଠିକ୍ ସମୟରେ ଛାତ୍ରବୃତ୍ତି ଆବେଦନ କରନ୍ତୁ, ନିରନ୍ତର ଶିକ୍ଷା ବଜାୟ ରଖନ୍ତୁ।
ବର୍ତ୍ତମାନ ଆମେ ହ୍ୱାଇଟ୍ ବୋର୍ଡ଼ରେ ଆଉ କେତୋଟି ପରୀକ୍ଷା ଉପଯୋଗୀ ପ୍ରଶ୍ନର ସମାଧାନ କରିବା। ଆସ, କେତୋଟି କ୍ଷୁଦ୍ର ପ୍ରଶ୍ନ ଉତ୍ତର ଆମେ ନେବା। ମନେକର ଏକ ଆମ ପାଖରେ ଦୁଇଟି ଏକକେନ୍ଦ୍ରିକ ବୃତ୍ତ ଅଛି ଏବଂ ଅନ୍ତସ୍ଥ ବୃତ୍ତର ସ୍ପର୍ଶକ AB ବୃତ୍ତଟିକୁ ସି ବିନ୍ଦୁରେ ଛେଦ କରୁଛି। ଆମକୁ ଦତ୍ତ ଅଛି ଯେ AO ବା ବହିସ୍ଥ ବୃତ୍ତର ବ୍ୟାସାର୍ଦ୍ଧ 13 ସେଣ୍ଟିମିଟର ଏବଂ OC 5 centimetre. ତେବେ AB ନିର୍ଣ୍ଣୟ କର। ଏହିପରି କ୍ଷେତ୍ରରେ ଆମେ ଯଦି OC ଯେଉଁ ଯୋଡ଼ି ଦେଉଛେ, ଆମେ ଜାଣିଛେ ଯେ ସ୍ପର୍ଶବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ ଅଟେ। ତେଣୁ ଏଠି ଆମେ ଗୋଟିଏ ସମକୋଣୀ ତ୍ରିଭୁଜ ପାଉଛେ। ତେଣୁ ଆମେ AC ନିର୍ଣ୍ଣୟ କରିପାରିବା। ACର ଦୈର୍ଘ୍ୟ ହେଉଛି AOର ବର୍ଗ ମାଇନସ୍ OCର ବର୍ଗର ବର୍ଗମୂଳ। ତେଣୁ ଆମେ ପାଉଛେ AC ହେଉଛି 13ର ବର୍ଗ ବିୟୋଗ 5ର ବର୍ଗର ବର୍ଗମୂଳ, 169 ମାଇନସ୍ 25, ବା ACର ଦୈର୍ଘ୍ୟ ଆମେ ଏଠି ପାଉଛେ 12 ସେଣ୍ଟିମିଟର। ଯେହେତୁ AC 12 centimetre, ଆମେ ଲେଖିପାରିବା AB is equal to ACର 2 ଗୁଣ। ତେଣୁ 2 ଇଣ୍ଟୁ 12 ଆମେ ପାଉଛେ 24 ସେଣ୍ଟିମିଟର। ଏହିପରି ଭାବରେ ଆମେ କ୍ଷୁଦ୍ର ପ୍ରଶ୍ନ ଗୁଡ଼ିକର ସମାଧାନ ଉପପାଦ୍ୟର ପ୍ରୟୋଗରେ କରିପାରିବା। ଆଉ ଗୋଟେ ପ୍ରଶ୍ନ ନେବା। ମନେକର ଏକ ବୃତ୍ତର ବହିସ୍ଥ ଏକ ବିନ୍ଦୁ P ଠାରୁ କେନ୍ଦ୍ରର ଦୂରତା ହେଉଛି 17 ସେଣ୍ଟିମିଟର ଏବଂ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ 8 ସେଣ୍ଟିମିଟର। ତେବେ P ବିନ୍ଦୁରୁ ଅଙ୍କିତ ବୃତ୍ତ ପ୍ରତି ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ନିର୍ଣ୍ଣୟ କର। ପ୍ରଶ୍ନ ଅଛି ଯେ ପି ବିନ୍ଦୁରୁ ବୃତ୍ତ ପ୍ରତୀକ ଅଙ୍କିତ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ନିର୍ଣ୍ଣୟ କର। ଅର୍ଥାତ୍ ଆମେ PQ ନିର୍ଣ୍ଣୟ କରିବା। ଆମକୁ ଦତ୍ତ ଅଛି ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ 8 ସେଣ୍ଟିମିଟର। ତେଣୁ ଯଦି ଆମେ OQ କୁ ଯୋଗ କଲେ, OQ ହେଉଛି ସ୍ପର୍ଶବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ତାର ଦୈର୍ଘ୍ୟ 8 ସେଣ୍ଟିମିଟର ଏବଂ OQ PQ ପ୍ରତି ଲମ୍ବ, Q ବିନ୍ଦୁରେ ଲମ୍ବ। ତେଣୁ ଏଠାରେ ଆମେ ଏକ ସମକୋଣୀ ତ୍ରିଭୁଜ ପାଉଛେ। ସମକୋଣୀ ତ୍ରିଭୁଜ ନେଇ ଆମେ ସମାଧାନ କଲେ ସେହିପରି ଆମେ ପାଇବା PQ is equal to OP ର ବର୍ଗ ବିୟୋଗ OQ ର ବର୍ଗ। ତେଣୁ 17ର ବର୍ଗ ବିୟୋଗ 8ର ବର୍ଗର ବର୍ଗମୂଳ 289 ବିୟୋଗ 64, 225ର ବର୍ଗମୂଳ। PQ ର ଦୈର୍ଘ୍ୟ ଆମେ ପାଇଲେ ଏଠି 15 ସେଣ୍ଟିମିଟର। ଏଇଭଳି ପ୍ରଶ୍ନ ତୁମର ଯେଉଁ MCQ question ତୁମର ଆସୁଛି ପରୀକ୍ଷାରେ, ସେଥିରେ ଏଇଭଳି ପ୍ରଶ୍ନ ତୁମର ଆସିଥାଏ ଏବଂ ତୁମେ ଚିତ୍ର କରି ଚିତ୍ର ମାଧ୍ୟମରେ ଏହାର ସମାଧାନ କରିପାରିବ। ଚିତ୍ରଟିଏ କଲେ ଏହାକୁ ଆମେ ଭଲ ଭାବରେ ବୁଝିପାରିବା ଏବଂ ସମାଧାନ କରିପାରିବା। ଆଉ ଗୋଟିଏ ପ୍ରଶ୍ନ ନେବା। କିଭଳି ଭାବରେ ବିଭିନ୍ନ ପ୍ରକାର ପ୍ରଶ୍ନର ସମାଧାନ କରାଯାଉଛି ଦେଖ। ଏଇ ପ୍ରଶ୍ନଟିକୁ ମୁଁ ଉପପାଦ୍ୟ 12 ଏବଂ ତାର ବିପରୀତ କଥନ ଯେଉଁ ଥିଲା ତାକୁ ନେଇ ସମାଧାନ କଲି। ବର୍ତ୍ତମାନ ବହିସ୍ଥ ବିନ୍ଦୁରୁ ଅଙ୍କିତ ସ୍ପର୍ଶକକୁ ନେଇ ଆମେ ଗୋଟିଏ ପ୍ରଶ୍ନ ସମାଧାନ କରିବା। ମନେକର ତ୍ରିଭୁଜ ABCର ଅନ୍ତଃସ୍ଥ ଏକ ବୃତ୍ତ ତ୍ରିଭୁଜର AB, BC ଏବଂ AC ବାହୁକୁ ଯଥାକ୍ରମେ P, Q ଏବଂ R ବିନ୍ଦୁରେ ଛେଦ କରୁଛି। ଆମକୁ ଦତ୍ତ ଅଛି ତ୍ରିଭୁଜ ABCର ପରିସୀମା 36 ସେଣ୍ଟିମିଟର ଏବଂ BQର ଦୈର୍ଘ୍ୟ 8 ସେଣ୍ଟିମିଟର ଓ BQର ଦୈର୍ଘ୍ୟ 4 ସେଣ୍ଟିମିଟର ଏବଂ CQର ଦୈର୍ଘ୍ୟ, ନଚେତ ଆମେ BQକୁ 6 ସେଣ୍ଟିମିଟର ନେଉ, CQକୁ ନେଇଯାଉ 8 ସେଣ୍ଟିମିଟର। CQର ଦୈର୍ଘ୍ୟ ଆମକୁ ଦିଆହେଇଛି 8 ସେଣ୍ଟିମିଟର ଏବଂ BQର ଦୈର୍ଘ୍ୟ ଦତ୍ତ ଅଛି 6 ସେଣ୍ଟିମିଟର। ଆମକୁ ପ୍ରଶ୍ନରେ ପଚାରିଛି AB ଏବଂ ACର ଦୈର୍ଘ୍ୟ ନିର୍ଣ୍ଣୟ କର। ଏହାକୁ ସମାଧାନ କରିବା ପାଇଁ ଆମେ ଜାଣିଛେ ବହିସ୍ଥ ବିନ୍ଦୁରୁ ଅଙ୍କିତ ସ୍ପର୍ଶକ ଖଣ୍ଡଦ୍ୱୟର ଦୈର୍ଘ୍ୟ ସମାନ। ତେଣୁ BQ ସହିତ ସମାନ ହେବ BP, ଏହା ମଧ୍ୟ ହେବ 6 ସେଣ୍ଟିମିଟର। ସେହିପରି CQ ସହିତ ସମାନ ହେବ CR, 8 ସେଣ୍ଟିମିଟର। ଯଦି ଆମେ AP ଏବଂ AR ର ଦୈର୍ଘ୍ୟ ଆମକୁ ଜଣା ନାହିଁ, ଅଜ୍ଞାତ ରାଶି ଆମେ ନେଇଯିବା X, AP X, AP ସହିତ ସମାନ AR ମଧ୍ୟ ହେବ X। ତେଣୁ ଆମେ ଏଇଭଳି ଭାବରେ ସମାଧାନ କରିପାରିବା ଯେ ତ୍ରିଭୁଜର ଯେହେତୁ ପରିସୀମା ଆମକୁ ଦିଆହେଇଛି 36 centimetre, AB plus BC plus AC, ଆମେ AB ର ଦୈର୍ଘ୍ୟ ଲେଖିପାରିବା X plus 6, BC ର ଦୈର୍ଘ୍ୟ 6 ପ୍ଲସ୍ 8 14 ସେଣ୍ଟିମିଟର ଏବଂ AC ର ଦୈର୍ଘ୍ୟ X plus 8 centimetre. ଏଇଟି ହେଉଛି 36 ସେଣ୍ଟିମିଟର। ତେଣୁ ଆମେ ଯଦି ସମାଧାନ କରିବା 2x plus 28 36 ହେଉଛି, ତେବେ x ର ମୂଲ୍ୟ ହେଲା ଏଠି 4। ତେଣୁ AB ର ଦୈର୍ଘ୍ୟ ଆମେ ପାଉଛୁ, AB ର ଦୈର୍ଘ୍ୟ x plus 6 ବା 4 ପ୍ଲସ୍ 6 10 ସେଣ୍ଟିମିଟର ଏବଂ AC ର ଦୈର୍ଘ୍ୟ x plus 8 ବା 4, ଆମେ x 4 ନିର୍ଣ୍ଣୟ କରିଛେ, 4 ଯୋଗ 8, AC ର ଦୈର୍ଘ୍ୟ ହେଉଛି 12 ସେଣ୍ଟିମିଟର। ଖୁବ୍ ସହଜରେ ଆମେ ଉପପାଦ୍ୟ 13ର ପ୍ରୟୋଗ କରି ଏହି ପ୍ରଶ୍ନଟିକୁ ସମାଧାନ କରିପାରିଲେ। ବର୍ତ୍ତମାନ ଆମେ ଆଉ ଗୋଟିଏ ପ୍ରଶ୍ନକୁ ଯିବା। ମନେକର ଦତ୍ତ ଅଛି ତ୍ରିଭୁଜ ABCରେ AB ସମାନ AC ଏବଂ ଏହାର ଅନ୍ତଃସ୍ଥ ଏକ ବୃତ୍ତ ସେହିପରି ତ୍ରିଭୁଜକୁ P, Q ଏବଂ R ବିନ୍ଦୁରେ ଛେଦ କରୁଛି। AB ସମାନ AC ଦତ୍ତ ଅଛି। ଆମେ ପ୍ରମାଣ କରିବା AB ସମାନ AC, ପ୍ରାମାଣ୍ୟ କରି ବା ପ୍ରମାଣ କରିବା BQ ସମାନ CQ। AB ସମାନ AC ଦତ୍ତ ଅଛି, ପ୍ରମାଣ କରିବା BQ ସମାନ CQ। ଆଚ୍ଛା, ଆମେ ପ୍ରମାଣ ପାଇଁ ଜାଣିଛେ AB କୁ ଲେଖିପାରିବା AP plus BP ଏବଂ AC କୁ ଲେଖିପାରିବା AR plus CR। ମାତ୍ର ବହିସ୍ଥ ବିନ୍ଦୁରୁ ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ ହେଉଥିବାରୁ AP ଏବଂ CR, AP ଏବଂ AR ସମାନ ହେଉଛି। ତେଣୁ ଆମେ ପାଇଗଲେ BP is equal to CR। ଆମେ ପାଇଲେ BP is equal to CR। ମାତ୍ର ସେହିପରି ବି ବିନ୍ଦୁରୁ ଅଙ୍କିତ ସ୍ପର୍ଶକ ଖଣ୍ଡ BP ସହିତ BQ ସମାନ, ତେଣୁ BP ସ୍ଥାନରେ ମୁଁ ଲେଖିଲି BQ ଏବଂ CR ସହିତ CQ ସମାନ, ତେଣୁ CR ସ୍ଥାନରେ ଆମେ ଲେଖିଲେ CQ। ତେଣୁ ଆମର ପ୍ରମାଣିତ ହେଲା BQ is equal to CQ। ଏହିପରି ଆମେ ପ୍ରମାଣ ଗୁଡ଼ିକ ମଧ୍ୟ କରିପାରିବା। ଆମେ ଯେଉଁ ଉପପାଦ୍ୟ ଗୁଡ଼ିକ ପଢ଼ିଛେ, ସେସବୁର ସାହାଯ୍ୟ ନେଇ ଏହି ପ୍ରଶ୍ନ ଗୁଡ଼ିକ ଆମେ ସମାଧାନ କରିପାରିବା। ଆଜିର ଅଧ୍ୟାୟରେ ଆମେ ବୃତ୍ତର ସ୍ପର୍ଶକର ସଂଜ୍ଞା ଜାଣିଲେ, ସ୍ପର୍ଶବିନ୍ଦୁଗାମୀ ବ୍ୟାସାର୍ଦ୍ଧ ବିଷୟରେ ଜାଣିଲେ ଏବଂ ଆମେ ଜାଣିଲେ ଯେ ଗୋଟିଏ ବୃତ୍ତର ସ୍ପର୍ଶବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ ହୋଇଥାଏ। ତା ଛଡ଼ା ଆମେ ଦେଖିଲେ ଉପପାଦ୍ୟ 13ରେ ଯେ ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ଏହାପରେ ଆମେ ବୃତ୍ତର ସରଳ ସାଧାରଣ ସ୍ପର୍ଶକ ବିଷୟରେ ପଢ଼ିଲେ। ତେଣୁ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରିବା। ଆଶା କରେ ତୁମେମାନେ ବୁଝିପାରିଥିବ। ଧନ୍ୟବାଦ।
ମୃତ୍ୟୁର ବହୁ ପୂର୍ବରୁ ପ୍ରତ୍ୟେକ ଜୀବ ଏକ କ୍ରିୟା ସମ୍ପାଦନ କରନ୍ତି, ଯାହା ମାଧ୍ୟମରେ ନିଜର ବଂଶରକ୍ଷା ଏବଂ ବଂଶବୃଦ୍ଧି ସମ୍ପାଦନ କରିଥାନ୍ତି ଏବଂ ଏହି କ୍ରିୟାକୁ ଆମେ କହୁ ଜନନ କ୍ରିୟା। ତାହେଲେ ଆଜି ଆମେ ଉଦ୍ଭିଦରେ ଜନନ ବିଷୟରେ ଆଲୋଚନା କରିବା।